ନମସ୍କାର, ମୁଁ ସସ୍ମିତା। ଆପଣ ସମସ୍ତଙ୍କୁ ସସ୍ମିତା ବେଷ୍ଟ କିଚେନକୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ, ଆଜି ଆମେ ପୁରାପୁରି ଗାଁ ଷ୍ଟାଇଲରେ ଗାଁ ଭଳି ମାଛ ବେସର ଝୋଳ କରିବା, ତାହା ପୁଣି ଗୋଟେ ସିକ୍ରେଟ ଜିନିଷ ଦେଇକି। ଦେଖନ୍ତୁ, ଏଇଠି ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ ସେ ସିକ୍ରେଟ ଜିନିଷଟା କ'ଣ। ତାହେଲେ ଆସନ୍ତୁ, ଆମେ ରେସିପି ଆରମ୍ଭ କରିବା। ମୋର ଯଦି ଏଇ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତାହେଲେ ଆସନ୍ତୁ, ରେସିପି ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ମାଛ ଆମର 600 କି 700 ଗ୍ରାମର ଆସିଥିଲା। ତାକୁ ଭଲ ଭାବରେ ମାଛକୁ ଧୋଇ ନେଇଛେ। ଏଇଠି ଦେଖନ୍ତୁ, ଭଲ ଭାବରେ ଧୋଇ ନେଇଛେ। ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ଏଇଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିନେବା। ତ ଏଇଠି ଦେଖନ୍ତୁ, ମାଛକୁ ଭଲ ଭାବରେ ମ୍ୟାରିନେଟ୍ କରିନେଇଛେ। ଏବେ ଆସନ୍ତୁ, ଗ୍ୟାସରେ କରେଇ ବସେଇବା। ତ ଏଇଠି ଆପଣମାନେ ତାବା ବସେଇ ପାରନ୍ତି କିମ୍ବା କରେଇରେ ବି ଭାଜି ପାରନ୍ତି। ତ ଏଇଠି ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ମାଛକୁ ଭାଜି ନେବା। ତ ଏଇଠି ଦେଖନ୍ତୁ, ଗୋଟେ ଗୋଟେ ମାଛ ପକେଇବା। ଏଇଠି ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଯାଇଛି। ତାପରେ ଯାଇକି ମାଛକୁ ଦେବେ, ଥଣ୍ଡା ତେଲରେ ଜମା ବି ଦେବେନି। ତ ମାଛ ଦେଇ ସାରିଲା ପରେ ଏଇଠି ଏଇ ତେଲ ଛିଟକା ମାରେ। ତ ମୁଁ ଏଇଠି ସାଙ୍ଗେ ସାଙ୍ଗେ କ'ଣ କରିଛି ନା, ଢାଙ୍କୁଣୀ ମାରି ନେଇଛି, ନହେଲେ ଛିଟକା ମାରିବ। ଦେଖନ୍ତୁ, ତ ଏଇଠି ସାଙ୍ଗେ ସାଙ୍ଗେ ହିଁ ଢାଙ୍କୁଣୀକୁ ଖୋଲି ନେବା। ତ ଏଇଠି ଦେଖନ୍ତୁ, ମାଛକୁ ଏବେ ଆମେ ନଉଟେଇ ନେବା। ଗୋଟେ ସାଇଡ଼ରେ ହେଇ ଆସିଲାଣି। ତ ଏଇଠି ଦେଖନ୍ତୁ, ଗୋଟି ଗୋଟି କରିକି ମାଛକୁ ସବୁ ଭଲ ଭାବରେ ନଉଟେଇ ନେବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମାଛକୁ ନଉଟେଇ ନେଇଛେ। ତାପରେ ଏଇଠି ଦେଖନ୍ତୁ, ମାଛ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଏଇଠି ମାଛକୁ ମୁଁ କାଢ଼ି ନେଇଛି। ତ ଏବେ ସେଇ କରେଇରେ ଆଉ ଅଳ୍ପ ତେଲ ଦେଇକି ଆଉ ଯେଉଁ ମାଛ ଅଛି ତାକୁ ବି ସେମ୍ ପ୍ରୋସେସରେ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆଉ ଯେଉଁ ମାଛ ଅଛି ତାକୁ ବି ଭଲ ଭାବରେ ଭାଜି ନେବା। ତ ଏଇଠି ଦେଖନ୍ତୁ, ମାଛ ଭଜା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏହି ମାଛକୁ ବି କାଢ଼ି ନେବା। ଦେଖନ୍ତୁ, ଏଇଠି ସବୁଯାକ ମାଛକୁ ମୁଁ କାଢ଼ି ନେଇଛି। ତ ଏବେ ଆସନ୍ତୁ, ଆମେ ମସଲା ରେଡ଼ି କରିବା ବେସର। ତ ବେସର ପାଇଁ ଦେଖନ୍ତୁ, ଏଇଠି ମୁଁ 2 ବଡ଼ ଚାମଚ ସୋରିଷ ନେଇଛି, ଗୋଟେ ଚାମଚ ଜିରା ନେଇଛି, ଏଇଠି ଫାଳେ ଅଦା ନେଇଛି, ରସୁଣ 2ଟା, ଶୁଖିଲା ଲଙ୍କା ନେଇଛି। ତ ଏଇଠି ଦେଖନ୍ତୁ, କାଟିକି ପିଆଜ ନେଇଛି, ଏଇଠି ଟମାଟୋ 2ଟା କାଟିକି ନେଇଛି। ଆଉ ଏଇଟା ସିକ୍ରେଟ ଜିନିଷ, ଏଇଟା ଦେଖନ୍ତୁ ଅମୁଲ। ତାପରେ ଏଇଠି ଗୁଣ୍ଡ ମସଲା ରଖିନେଇଛି। ଏବେ ଆସନ୍ତୁ, ଗ୍ୟାସରେ କରେଇ ବସେଇକି ସେଇ କରେଇରେ ଏଇ ଅଳ୍ପ ତେଲ ଦେଇକି ମସଲାକୁ କଷି ନେବା। ତ ଏହି ମସଲା ସୋରିଷ ବଟାକୁ ମୁଁ ଶିଳରେ ହିଁ ବାଟି ନେଇଛି। ତ ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଇଠି ମୁଁ ଭୁସୁଙ୍ଗା ପତ୍ର ପକାଇ ଦେଇଛି ଆଉ ପିଆଜକୁ ଦେଇଦେଇଛି, କାଟିକି ରଖିଥିଲି ପିଆଜକୁ ଭଲ ଭାବରେ ଭାଜି ନେଇଛି। ଏବେ ଆମେ ବାଟିକି ରଖିଥିବା ବେସରକୁ ଦେଇଦେବା। ତ ଏଇଠି ଦେଖନ୍ତୁ, ବେସରକୁ ଦେଇକି ଭଲ ଭାବରେ ଟିକେ ଚଲେଇ ନେବେ। ଚଲେଇ ନେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଟିକେ ଢାଙ୍କୁଣୀ ମାରିଦେବା, ନହେଲେ ଏଇ ସୋରିଷ ବଟାଟା ଦେଖନ୍ତୁ କେମିତି ଛିଟକା ମାରୁଛି। ତ ଏଇଠି ଆମେ ଟିକେ ସାଙ୍ଗେ ସାଙ୍ଗେ ଢାଙ୍କୁଣୀ ମାରିନେବା। ତ ଏଇଠି ଦେଖନ୍ତୁ, ମସଲାକୁ ଆମେ ଭଲ ଭାବରେ ଚଲେଇ ନେବା। ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ତ ଏଇଠି ଆମେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ମସଲାକୁ ପୁରାପୁରି ଭଲ ଭାବରେ ସିଝେଇ ନେବା। ତ ଏଇଠି ଦେଖନ୍ତୁ, ମସଲାକୁ ମୁଁ ପୁରାପୁରି ଭଲ ଭାବରେ ସିଝେଇ ନେଇଛି। ତ ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା।
ତ ଟମାଟୋକୁ ଆପଣମାନେ କମ୍ ବେଶୀ କରିପାରିବେ ମାଛ ଦେଖିକି। ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଭଲ ଭାବରେ ଚଲେଇ ନେବା ଆଉ ଟମାଟୋକୁ ସିଝିବାକୁ ଛାଡ଼ିଦେବା। ଏଇଠି ଢାଙ୍କୁଣୀ ମାରିକି ସିଝିବାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ପ୍ରାୟ ସିଝି ଆସିଛି। ତ ଏଇଠି ଆମେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ସିଝେଇ ନେବା। ଏଇଠି ଦେଖନ୍ତୁ, ଢାଙ୍କୁଣୀ ମାରିକି ପୁରାପୁରି ସିଝେଇ ନେବା ଟମାଟୋକୁ। ତ ଏବେ ଆମେ ଢାଙ୍କୁଣୀ ଖୋଲି ନେବା ଆଉ ଚେକ୍ କରିବା। ତ ଏଇଠି ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ସିଝି ଯାଇଛି ପ୍ରାୟ। ଦେଖନ୍ତୁ, ଏଇଠି ଚଲେଇ ନେବା। ତାପରେ ଏଇଠି ଆମେ ଗୁଣ୍ଡ ମସଲା ଦେବା। ଦେଖନ୍ତୁ, ଏଇଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଆମେ ଜିରା ଗୁଣ୍ଡ ଦେଇଦେବା। ତାପରେ ଧନିଆ ଗୁଣ୍ଡ ଦେଇଦେବା। ତାପରେ ଦେଖନ୍ତୁ, ଫିସ୍ ମସଲା ଦେଇଦେବା। ତ ଏଇଠି ଆମେ ଜମା ବି ଝାଲ ଲାଲ ଲଙ୍କା ଦେବାନି କିମ୍ବା ଲଙ୍କା ଗୁଣ୍ଡ ହିଁ ମୁଁ ଦେଇନି କିମ୍ବା କାଶ୍ମୀର ଲଙ୍କା ଗୁଣ୍ଡ ବି ଦେଇନି, କିଛି ବି ଦେଇନି, କାହିଁକି ନା ମୁଁ ମସଲାରେ ଏଇଠି ଲଙ୍କା ବାଟିଥିଲି, ତ କିଛି ବି ଲଙ୍କା ଦେଇନି। ଯଦି ଆପଣଙ୍କର ଅଧିକ ଲଙ୍କା ଦରକାର ତ ଆପଣ ଦେଇପାରନ୍ତି। ତ ଏଇଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା 3ଟି କାଟିକି ରଖିଥିଲି, ତାକୁ ଦେଇଦେଇଛି ଆଉ ମସଲାକୁ ଭଲ ଭାବରେ କଷି ନେଇଛି। ତ ଏଇଠି ଦେଖନ୍ତୁ, ମସଲା ପୁରାପୁରି ଆମର ଭଲ ଭାବରେ କଷି ହେଇଗଲାଣି। ତ ଏଇଠି ଝୋଳ ଅନୁସାରେ ଆମେ ପାଣି ଦେଇଦେବା। ଯେତିକି ଝୋଳ କରିବେ ସେଇ ଅନୁସାରେ ପାଣି ଦେବେ। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇକି ଭଲ ଭାବରେ ଚଲେଇ ନେଉଛି। ତାପରେ ଏଇଠି ଆମେ ପାଣି ଦେଇଦେବା। ମୋର ଯେତିକି ଝୋଳ ଦରକାର ମୁଁ ସେଇ ଅନୁସାରେ ପାଣି ଦେଇଛି ଆଉ ଝୋଳକୁ ଭଲ ଭାବରେ ତରକାରୀକୁ ଫୁଟେଇ ନେଇଛି। ଦେଖନ୍ତୁ, ଏବେ ଆମେ ଯେଉଁ ରଖିଛେ ଆମ୍ବୁଲ, ତାକୁ ଦେଇଦେବା। ତ ଆମ୍ବୁଲ ଦେଇକି ଭଲ ଭାବରେ ଫୁଟେଇ ନେବା। ତାପରେ ଏବେ ଆମେ ମାଛକୁ ଦେଇଦେବା। ତ ଏଇଠି ଦେଖନ୍ତୁ, ଗୋଟେ ଗୋଟେ କରିକି ମାଛକୁ ଦେଇଦେଉଛି। ଯେତିକି ମାଛ ଦରକାର ସେତିକି ଦେବା। ତ ଦେଖନ୍ତୁ, ଏଇଠି ମାଛ ଦେଇକି ଭଲ ଭାବରେ ଚଲେଇ ନେବା। ତାପରେ ଏଇଠି ତରକାରୀକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏଇଠି ତରକାରୀ ଆମର ରେଡ଼ି ହେଇଗଲାଣି, ପୁରାପୁରି ଫୁଟିଗଲାଣି। ତ ତରକାରୀ ବି ଦେଖନ୍ତୁ ଏଇଠି ପୁରା ହେଇଯାଇଛି। ତ ଏବେ ଆମେ ଗରମ ମସଲା ଦେଇକି ଗ୍ୟାସକୁ ବନ୍ଦ କରିଦେବା ଆଉ ତରକାରୀକି ଟିକେ ଚଲେଇ ନେବା। ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ପୁରାପୁରି ବନ୍ଦ କରିଦେଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାଢ଼ି ନେବା ତରକାରୀକୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ବାଢ଼ି ନେଇଛି ତରକାରୀକୁ ଆଉ ତରକାରୀର କଲର୍ ବେଶୀ ଦେଖାଯାଉନି ଦେଖନ୍ତୁ, କିନ୍ତୁ ଏଇଠି ମୁଁ କମ୍ ମସଲା, ଗୁଣ୍ଡ ମସଲା ୟୁଜ୍ କରିଛି, କିନ୍ତୁ ତରକାରୀର ବହୁତ ସୁନ୍ଦର ଟେଷ୍ଟ ଥିଲା। ଆଉ ୟାକୁ ଉଷୁନା ଗରମ ଭାତରେ ଖାଇପାରିବେ। ରହି।